ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁଙ୍କୁ ଲାଗି ହେବ ପୋଡ଼ପିଠା। ପରମ୍ପରା ଅନୁଯାୟୀ ତିନି ରଥ ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ମନ୍ଦିର ତରଫରୁ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। ସେଥିପାଇଁ ମାଉସୀ ମାଙ୍କ ସେବକମାନେ ହବିଷ୍ୟାନ୍ନ ପାଳିଥାନ୍ତି। ମହାପ୍ରଭୁଙ୍କ ପୋଡ଼ପିଠା ପାଇଁ ହେରାପଞ୍ଚମୀ ଦିନ ଚୁଲି ଅନୁକୂଳ ହୋଇଥାଏ। ଛେନା, ଅଟା, ଘିଅ, ଚିନି, ବାଦାମ, ଖିସମିସ୍, ଅଳେଇଚ, ଲବଙ୍ଗ ପ୍ରଭୃତିରେ ପୋଡ଼ପିଠା ପ୍ରସ୍ତୁତ ହୁଏ। ଇଟାରେ ତିଆରି ଚୁଲିରେ ଏକ ପାଣି ହାଣ୍ଡି ବସାଯାଇ ଗରମ କରାଯାଏ। ଏ ସମସ୍ତ ଦ୍ରବ୍ୟକୁ ଏକତ୍ର କରି ମାଟି ତାଡ଼ରେ ରଖି ତା ଉପରେ ଢାଙ୍କୁଣୀ ଘୋଡ଼ାଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ଯେହେତୁ ପୋଡ଼ା ଦ୍ରବ୍ୟ ଖାଆନ୍ତି ନାହିଁ, ସେଥିଲାଗି ତାଡ଼ରେ ପୂର୍ବରୁ ଥିବା ପାଣିର ବାଷ୍ପରେ ଏହା ସମ୍ପୂର୍ଣ୍ଣ ସିଝିଥାଏ। ପ୍ରାୟ 8 ଘଣ୍ଟା ଚୁଲିରେ ସିଝିବା ପରେ ଥଣ୍ଡା କରାଯାଇ ଖଣ୍ଡ ଖଣ୍ଡ କରି କଟାଯାଇ ଶୁଦ୍ଧ ଘିଅରେ ଛଣାଯାଏ। ପରେ ଏହାକୁ ମାଟି ହାଣ୍ଡିରେ ରଖାଯାଇ ତିନି ରଥ ନିକଟକୁ ଭୋଗ ଲାଗି ହେବାକୁ ଯାଏ। ବାହୁଡ଼ା ଦିନ ତିନି ରଥ ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ପୂଜାପଣ୍ଡା ସାମନ୍ତ ଆସି ମାଙ୍କ ପାଖରେ ଭୋଗ କରିବା ପରେ ରଥାରୂଢ଼ ଠାକୁରଙ୍କୁ ସମର୍ପଣ କରିଥାନ୍ତି। ଏହାକୁ ସର୍ପମଣୋହି ଭୋଗ କୁହାଯାଇଥାଏ। ପୋଡ଼ପିଠା ଦୀର୍ଘ 15 ଦିନ ପର୍ଯ୍ୟନ୍ତ ସଜ ରହିଥାଏ।
ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଗଲାବେଳେ ଅଟକିଥାନ୍ତି ମାଉସୀ ମା ଘରେ। ମହାପ୍ରଭୁଙ୍କର ଏଇ ବାର୍ତ୍ତା ରହିଛି, ପୁଅ ଯେତେ ବଡ଼ ହଉନା କାହିଁକି, ଜଗତର ନାଥ ଜଗନ୍ନାଥ ହଉନା କାହିଁକି, କଥା ଦେଇଥିବା ନିଜର ବୁଢ଼ୀ ମା ପାଖରେ ମା ଅଟକି ଯାଆନ୍ତି। ମା, ତୋର ହାତ ରନ୍ଧା ପୋଡ଼ ପିଠା ମୋତେ ଭାରି ସୁଆଦିଆ ଲାଗେ। ମା କହି, ଆରେ ଜଗତର କର୍ତ୍ତା ଜଗତନାଥ, ତୋ ପାଇଁ ପ୍ରତିଦିନ 56 ପହୁଟିର ଭୋଗ ଖଞ୍ଜା, ଏ ବୁଢ଼ୀ ମାର ପୋଡ଼ ପିଠା ତୋତେ କ'ଣ ଭଲ ଲାଗିବ? ମହାପ୍ରଭୁ କହିଛନ୍ତି, ନାଇଁ ଲୋ ମା, ମୁଁ ଯେତିକି ପ୍ରକାର ବ୍ୟଞ୍ଜନ ଖାଇଲେ ମଧ୍ୟ ମା ହାତର ସ୍ୱାଦ କୋଉଠୁ ଆସିବ? ମା ହାତର ସ୍ୱାଦରେ ପୁରା ମମତା ଅଛି, ମା ହାତରେ ପୁରା ଭଲ ପାଇବା ଅଛି। ପୁଅକୁ ଖୋଇଦେଲେ ମାର ପୁରା ପେଟ ପୁରିଯାଏ। ତେଣୁ ଏଇ ଯୋଉ ଭାବନା ଭିତରେ ମହାପ୍ରଭୁ ଆମ ଦୁନିଆକୁ ଦେଖେଇଛନ୍ତି, ମା କ'ଣ, ପୁଅ କ'ଣ। ନା ତାର ପୋଡ଼ପିଠା ପୋଡ଼ା ଯାଏ ନାହିଁ, ସିଝା ଯାଏ। ମା ରାତି ଯାକ ତାକୁ ବାମ୍ଫ ମାଧ୍ୟମରେ ସିଝା ଯାଏ। ମା ତାକୁ ବାମ୍ଫ ମାଧ୍ୟମରେ ସିଝାଏ, ସକାଳୁ ତାର ସ୍ୱରୂପକୁ ଭଲ ଘିଅରେ ଛଣାଯାଇ ମହାପ୍ରଭୁଙ୍କ ପାଇଁ ତିଆରି କରି ରଖାଯାଇଥାଏ।